ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପର 6 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କନକ ନ୍ୟୁଜ୍କୁ ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଲେ, ସର୍ବାଧିକ ପ୍ରଭାବିତ ହେବ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା। ଭୀଷଣ ରୂପ ନେଇ ମାଡ଼ି ଆସୁଛି ବାତ୍ୟା। ପାରାଦୀପରୁ 80, ଧାମରାରୁ 110 କିଲୋମିଟର ଦୂରରେ ଦାନା। ଅଧରାତିରେ ଲ୍ୟାଣ୍ଡଫଲ୍ ସହିତ ପ୍ରଳୟ ରଚିବ ଦାନା। ଭିତରକନିକାରୁ ଧାମରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କଲେ ମୋଦି। ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ବାତ୍ୟା ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାରେ ଚାଲିଛି ଜୋରଦାର ବାତ୍ୟା ମୁକାବିଲା ପ୍ରସ୍ତୁତି। ପୁରୀ ଏବଂ କେନ୍ଦ୍ରାପଡ଼ାରେ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଅନ୍ୟ ସବୁ ଜିଲ୍ଲାରେ ଡେରା ପକାଇଛନ୍ତି ମନ୍ତ୍ରୀ ଏବଂ ବରିଷ୍ଠ ଆଇଏଏସ୍। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ। କଟକର ବିଭିନ୍ନ ଗୋଦାମରେ ଯୋଗାଣ ବିଭାଗର ଅଚାନକ ଚଢ଼ାଉ। ମାଲଗୋଦାମରେ ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି ଅଭିଯୋଗ। ଉପକୂଳବର୍ତ୍ତୀ ସବୁ ଜିଲ୍ଲାକୁ ଘାଣ୍ଟିବା ଆରମ୍ଭ କଲାଣି ଦାନା। ଭୀଷଣ ବର୍ଷା ଧରି ସାଙ୍ଗରେ ଆସୁଛି। 7 ଜିଲ୍ଲାରେ ହୋଇପାରେ 200 ମିଲିମିଟରରୁ ଅଧିକ ବର୍ଷା। ଅନୁଗୁଳ, ଢେଙ୍କାନାଳ, ପୁରୀ ସମେତ 9 ଜିଲ୍ଲାକୁ ରେଡ୍ ଆଲର୍ଟ। ପାଖଉଛି ବାତ୍ୟା, ଅଶାନ୍ତ ହେଉଛି ସମୁଦ୍ର, ଉଠୁଛି ଉଚ୍ଚ ଜୁଆର, ବୁଡ଼ିଲା ଟ୍ରଲର। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରତି ବଢ଼ୁଛି ଭୟ। ଲୋକେ ଆତଙ୍କିତ। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସରକାରଙ୍କର ଅପିଲ।